ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ।
ନମସ୍କାର।
ଆଜି ଆମେ ପାରିକୁଦରେ ପ୍ରଥମ ରାତି ନାଚ ସାରି ବର୍ତ୍ତମାନ ଟିକେ ସକାଳୁ ସକାଳୁ ଫ୍ରେଶ୍ ହେବାକୁ ଆସିଛୁ। ଆଉ ମୋ ସାଙ୍ଗରେ ଅଛନ୍ତି ସିଦ୍ଧୁ ଭାଇ। ସିଦ୍ଧୁ ଭାଇ ଆମର ଯିଏକି ସୁଗ୍ରୀବ ରୋଲ୍ କରୁଛନ୍ତି ବର୍ତ୍ତମାନ, ସୁଗ୍ରୀବ ଭୂମିକା ମହିରାବଣ ବଧରେ। ଆଉ ମହିରାବଣ ବଧ ପ୍ରଥମ ରାତି ସରିଲା ଆଜି। ତ ଆଜି ଆମେ କରିବୁ ରାବଣ ବଧ। ରାବଣ ବଧରେ ବର୍ତ୍ତମାନ ମହିରାବଣ ବଧ ଶେଷ କରିକି ଆମେ ଫ୍ରେଶ୍ ହେବାକୁ ଟିକେ ସମୟ ଆସିଛୁ ସକାଳୁ ସକାଳୁ ଚିଲିକା କୂଳକୁ।
ଚିଲିକା କୂଳକୁ।
ବର୍ତ୍ତମାନ ଦେଖିବା ଚିଲିକା କୂଳରେ ଗୋଟେ ଭଲ ଜିନିଷ ଗୋଟେ ଆମେ ଦେଖିବାକୁ ପାଇଛୁ। ଧରିକି ଆଣ ତାକୁ, ଧରିକି ଆଣ।
ଆଗ ଦେଖୁନ ପାଣି।
ଧରିକି ଆଣ ତାକୁ।
ନର୍ମାଲ ଦେଖ, ତାପରେ ଟିକେ।
ବର୍ତ୍ତମାନ ଆମେ ନାଚ ସାରିକି ସକାଳୁ ସକାଳୁ ଚିଲିକା କୂଳ ଆଡ଼େ ଆସିଛୁ। ଆଉ ଦେଖନ୍ତୁ ଆମ ପିଲାମାନେ ଏଠି ବସିକି କ'ଣ କରୁଛନ୍ତି। ବର୍ତ୍ତମାନ ସକାଳୁ ସକାଳୁ ଚୁଙ୍ଗୁଡ଼ି ପୋଡ଼ା ଚାଲିଛି। ଆଉ ଏଇଠି ଦେଖନ୍ତୁ ମାଛ ସବୁ ଥୁଆ ହେଇଛି। ଆଉ ୟାଙ୍କୁ ଚିହ୍ନିଥିବେ ତ, ଦେଖନ୍ତୁ ଆମର ପ୍ରଶାନ୍ତ ଭାଇ, ଆଉ ଆସି ଭାଇ, ଆଉ ଆମର ନଣ୍ଡା ଭାଇ ଏଇଠି ବସିଛନ୍ତି। ଆଉ ଇଏ କୁନି କଳାକାର କାଳନ୍ଦୀ, ଇଏ ଆମର ଡ୍ରାଇଭର ଭାଇ। ଆଉ ସେଠି ସିଧୁ ଭାଇ କି ଆମର ଇଏ ବସିଛନ୍ତି ସିଧୁ ଭାଇ। ଆଉ ଆମ ଏ କମେଡ଼ି କିଙ୍ଗ ତ ଜାଣିଥିବେ ଆମର ଦୀପୁ ଭାଇଙ୍କୁ। ବର୍ତ୍ତମାନ କାଠର ବନ୍ଦୋବସ୍ତ କରୁଛନ୍ତି ଦୀପୁ ଭାଇ। ଦୀପୁ ଭାଇ, କିଛି କହିବ? ଆଜି ନୂଆ ଜିନିଷ ଗୋଟେ କ'ଣ ହେଉଛି? ଆମେ ଆମ ଜୀବନରେ ନୂଆ ଜିନିଷ କ'ଣ ଗୋଟେ କରିକି ଖାଉଛେ। ବର୍ତ୍ତମାନ ଦୀପୁ ଭାଇ, କିଛି କୁହ।
ଆଜ୍ଞା, ମୁଁ ତାଳପତ୍ର କାଟୁଛି। ଏଥିରେ ଲଙ୍କା ଏବଂ ଲୁଣ ରଖି ଆମେ ମାଛ ପୋଡ଼ା ଖାଇବୁ।
ମାଛ ପୋଡ଼ା ସକାଳୁ ସକାଳୁ ଆଜି। ଦେଖନ୍ତୁ ଏ ଚିଲିକା କୂଳ। ଆଉ ଆମର ଏଇଠି ଆମେ ଗୋଟେ ଛୋଟିଆ ଗୋଟେ ଦେଖନ୍ତୁ ବ୍ରେକଫାଷ୍ଟ ହବ, ଛୋଟିଆ ବ୍ରେକଫାଷ୍ଟ ଅଗସା ପାଟିରେ ସବୁ। ସକାଳୁ ସକାଳୁ ନାଚ ସାରିକି ଆସିଛୁ। ବର୍ତ୍ତମାନ ଚିଲିକା କୂଳରେ ଏଠି ଆମର ଚାଲିଛି ଇଏ ମାଛ ପୋଡ଼ା। ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟି ଟେଷ୍ଟି ରେଡ଼ି ହେଇଗଲାଣି। ଦେଖନ୍ତୁ, ଚାରୋଟି ବର୍ତ୍ତମାନ ରେଡ଼ି ହେଇଛି।
ବାଗତା ବାଗତା।
ଆସି ଭାଇଙ୍କ ପାଟିରେ ଲାଳ।
ଆକାଶ ଆକାଶ ଆଗେ ଖାଇବ।
ଦେଖନ୍ତୁ, ଆଉ ସେଇ
ଲୁଣ ଦେବ। ଆମେ ତ ବହୁତ ଖୁସି ଅଛୁ।
ବହୁତ ଖୁସି, ବହୁତ ଖୁସିର ସହିତ ବର୍ତ୍ତମାନ ଭିଡ଼ିଓ ଚାଲିଛି। ସକାଳ ବ୍ରେକଫାଷ୍ଟ ଆମର ଆଜି ଚୁଙ୍ଗୁଡ଼ି ସହିତ। ଆଉ ଏଇ ଭାଇ ଆମକୁ ଆଜି ବହୁତ ସହଯୋଗ କରିଛନ୍ତି।
ଚିଲିକାରେ ଆଜି ଏକ ନୂଆ ଅନୁଭୂତି, ଭାଇଙ୍କ ଯୋଗୁଁ, ଭାଇଙ୍କ ସାହାଯ୍ୟ ଦ୍ୱାରା ଆଜି ଚୁଙ୍ଗୁଡ଼ି ପୋଡ଼ା ଚାଲିଛି, ଯାହାକି କଳାକାର ମାନଙ୍କର ଗୋଟେ ନୂଆ ଅନୁଭୂତି। ଭାଇଙ୍କର ବି ଗୋଟେ ମନେ ରହିବ, ଆମର ବି ଗୋଟେ ମନେ ରହିବ।
ହାତରେ ନଉନୁ କିରେ ଉଲା ଟୋକା।
ଚୁଙ୍ଗୁଡ଼ି ପୋଡ଼ିକି ଖାଇଲୁ।
ମୁଁ ଯାଉଛି, ମୁଁ ଯାଉଛି।
ଦେଖନ୍ତୁ।
ଲୁଣ ଲଙ୍କା କେମିତି ଲାଗୁଛି?
ଖାଇସାରିଲା ପରେ ବର୍ତ୍ତମାନ
ଜଣେଇବେ ଟେଷ୍ଟ କେମିତି ଥିଲା।
କେମିତି ଥିଲା। ଆମେ ଖାଇବୁ, କିନ୍ତୁ ଆପଣ ଜଣେଇବେ।
ମାନେ ଆମେ ଖାଇବୁ, ଆପଣ ଜଣେଇବେ। ସେଇଥିରେ ଆକାଶ ଆଗେ ଖାଇବେ, ସେଇଥିରେ ନାଳ ବୋଇଲେଣି ତାଙ୍କ ପେଟ।
ଗୋଟେ ନୂଆ ଜିନିଷ ଆମର ଦୀପୁ ବାବୁ କାଟୁଛନ୍ତି ନୂଆ ଛୁରୀ। ଦେଖନ୍ତୁ, ଇଏ ତାଳପତ୍ରର ଗୋଟେ ପାଖୁଡ଼ା, ସେଇଥିରେ ବର୍ତ୍ତମାନ ଦୀପୁ ବାବୁ ଆମର ପିଆଜକୁ କାଟୁଛନ୍ତି।
ଆମର ଏଇଟା ଆଦିମ ମଣିଷ ଆଗରୁ ବ୍ୟବହାର କରନ୍ତି।
କରନ୍ତି।
ଆଉ
ଆର କାଳ, ଆର ଯୁଗରେ ଦୀପୁ ଭାଇ ୟୁଜ୍ କରୁଥିଲେ ଏଇଟାକୁ।
ଏଇଟା ହଁ, ମୁଁ କହିପାରୁନି କୋଉ ଜନ୍ମରେ ମୁଁ ମାନେ ଜନ୍ମ ନେଇଥିଲି, ସେଥିପାଇଁ ମୁଁ ଏଇଟା ପଦ୍ଧତି ୟୁଜ୍ କରୁଛି ବର୍ତ୍ତମାନ 2022ରେ।
ତାଙ୍କର ମନେ 2022ରେ ଉପଲବ୍ଧ ହେଉଛି ନ୍ୟୁ ପଦ୍ଧତି। ଆଉ ଏପଟେ ଆମର ଚାଲିଛି, ଅଧା ଅଧି ହେଇଗଲାଣି। ବର୍ତ୍ତମାନ ଏଇତିକି ଆମର ରେଡି ହେଇଗଲାଣି। ବର୍ତ୍ତମାନ ବଗ ଭାଇଙ୍କ ପାଟିରୁ ଲାଳ ପଇଲାଣି, ଲାଳ ପଇଲାଣି। ସିଏ କେମିତି ଅଛନ୍ତି କାଲି?
ଭଲ ଲାଗୁଛି।
ବଗ ଭାଇ, ଟେଷ୍ଟଟା କେମିତି ହେଇଛି?
ଭଲ ଲାଗୁଛି।
ଭଲ ଅଛି।
ତମେ ଖାଉନି ବଗ, ମୋ ହୃଦୟଟା କଣ?
ପିଆଜ ଖାଉଛନ୍ତି। ଟିକେ ସମୟ ରହିଯାଆନ୍ତୁ। ବର୍ତ୍ତମାନ ବ୍ରେକଫାଷ୍ଟ ଟାଇମଟା ଆଜି ଆମର।
ଖିଆ ଆରମ୍ଭ ହେଇନି। ମୋ ଯୋଗୁରୁ ହେଇଛି, ସେଇ ଆକାଶ ଯୋଗୁରୁ।
ଆସିବାବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ବଡ଼ ଆଗେ।
ରେଡି, ସିଧୁ ଭାଇଠୁ ଷ୍ଟାର୍ଟ ହେଲା ଚିଙ୍ଗୁଡ଼ି ଖିଆ। ସିଧୁ ଭାଇ, ଟେଷ୍ଟଟା କେମିତି ଅଛି କୁହନ୍ତୁ?
ସୁପର।
ସୁପର।
ବଗ ପୋଡ଼ିକି ଖାଇଲା ଲାଗୁଛି।
ବର୍ତ୍ତମାନ ପ୍ରଶାନ୍ତ ଭାଇ କହିବେ ଟେଷ୍ଟ କେମିତି ଅଛି।
ଆପଣ ଖାଇକି ଜଣେଇବେ।
ଦେଖନ୍ତୁ ଆଉ ହଁ।
ଟେଷ୍ଟ ତ ନଙ୍ଗା ଅଛି। ବର୍ତ୍ତମାନ ମୁଣ୍ଡ ମୁଁ ଖାଇବି।
ମୁଣ୍ଡ। ଆଉ ଆମର କାଳିଆ ବାବୁ କେମିତି ଲାଗିଲା?
ଭଲ ଅଛି।
ଭଲ ଅଛି।
କାଳିଆ ଲଙ୍କା ଟିକେ ଖାଉନାହାନ୍ତି।
5, 7, 8 ଆସିକି ବର୍ତ୍ତମାନ।
ଆକାଶ ବର୍ତ୍ତମାନ କିନ୍ତୁ ଖାଉଛନ୍ତି ଦେଖନ୍ତୁ। ଏଇଟା ଚୁଙ୍ଗୁଡ଼ି ଖାଉଛନ୍ତି ନା କଙ୍କଡ଼ା ଖାଉଛନ୍ତି, ମୁଁ କିଛି ବୁଝିପାରୁନି। ଓ, ଚୁଙ୍ଗୁଡ଼ିଟା।
ଟେଷ୍ଟ।
ଖାଇବାରେ ସମସ୍ତେ ବ୍ୟସ୍ତ। ମୁଁ ମତେ କ୍ୟାମେରା ଧରି ଦେଇକି ସବୁ ଯିଏ ଯୁଆଡ଼େ ଖାଇଲେ।
ମାଛ ଖାଉଛି। ମୁଁ ମାଛ ଖାଉଛି। ସିଧୁ ଭାଇ ତ ମାଛରୁ ସହ ଚିଙ୍ଗୁଡ଼ି ଧରିକି ଖାଇ।
ଭାଇ।
ମୟୂରାବଣ ବର୍ତ୍ତମାନ ଚୁଙ୍ଗୁଡ଼ି ଦେଖେଇ ଖାଉଛନ୍ତି, ପିଆଜର ମଜା ନେଇ ଯାଉଛନ୍ତି। କାଳିଆ ବାବୁ ଇଆଡ଼େ ତାକୁ ଦଉନାହାନ୍ତି ହେଲେ ପୋଡୁଛନ୍ତି।
ଏଇଟା କିଏ ଖାଇବ କହ, ମୁଁ ଦେଇଦେବି ତାକୁ।
ଆଉ ମୁଁ ତ ଲୁଚେଇକି ଧରିଛି, ଦିଟା ଖାଇବି। ଆଉ ଧର, ମତେ ଦେଖ, ମୁଁ
ଦେଖନ୍ତୁ, ସିଧୁ ବାବୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେ। ୱା ୱା!
ଆମର ଆଇଡ଼ିଆ ଦେବାର ହେଉଛନ୍ତି ଆକାଶ ଭାଇ, ଆମକୁ ପୋଡ଼ା ମାଛ କେମିତି ଟେଷ୍ଟ ହେଉଛି ବୋଲି ବତଉଥିଲି।
ର, ମୁଁ ଆଗ ଖାଇସାରି ତାପରେ ଭିଡ଼ିଓ କରେ ନହେଲେ। ବର୍ତ୍ତମାନ ଦେଖନ୍ତୁ ଦୀପୁ ବାବୁଙ୍କୁ, ଖାଇ ଖାଇ ମାଛ ଏଠି ବର୍ତ୍ତମାନ ମୁଣ୍ଡିଆ କରି ଚାଲିଲେ। ଦୀପୁ ଭାଇ, ଟେଷ୍ଟଟା କେମିତି କହିଦିଅନ୍ତୁ ଦର୍ଶକ ବନ୍ଧୁକୁ।
ଟେଷ୍ଟ କାହିଁ ପଚାରୁଛ? ଆଦିୟ ମଣିଷ ଖାଇଲା ଭଳିଆ ଆମେ ଖାଲି ଖାଉଛୁ।
ନଣ୍ଡାଇ, ବର୍ତ୍ତମାନ କୁହନ୍ତୁ ଆପଣଙ୍କୁ ମାଛ ଭଜା କେମିତି ଲାଗିଲା? ମାଛ ପୋଡ଼ା।
ଭଲ ଟେଷ୍ଟ ଥିଲା। ହାତ କଳା ହେଇଯାଇଛି ଖାଲି ହାତଟା।
ମାଛ ଟେଷ୍ଟ ଅଛି।
ଲଙ୍କା ଲୁଣ।
ଆକାଶ ଭାଇ ମୋ ପାଇଁ ଏତିକି ରଖିଛନ୍ତି।
ଲଙ୍କା, ଲୁଣ ଏବଂ ପିଆଜର ଟେଷ୍ଟ ଏବଂ ମାଛ ସହିତ କ୍ୱାଲିଟି କରନ୍ତୁ।
ମୁଁ ଚାଟିକି ଖାଉଛି।
କଡ଼େଇ ନଥିବାରୁ।
ଆମେ ମାଛ ଖାଉଛୁ, ସିଏ ଏଠି ବସିକି କଣ୍ଟା ଖାଉଛି।
ତାମାନେ ତମେ କହିବା କଥା ଖାଉଛୁ, ତମେ ନିଆଁ ଲଗାଉଛ।
ବର୍ତ୍ତମାନ ଆମ ପାଇଁ ଫ୍ରେଶ ମାଛ ନେଇକି ପୁଣି ଆଉ ଗୋଟେ ଡଙ୍ଗା ପଳେଇ ଆସିଲାଣି। ଡଙ୍ଗା ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇ ଯାଇଛନ୍ତି, ଆଉ କିଛି ନେଇ ଆସିବେ। ବର୍ତ୍ତମାନ ବାବା, ଦେଖ ଦେଖ ଦେଖ, ବର୍ତ୍ତମାନ ଆସିଗଲା ଆମର ଫ୍ରେଶ ମାଲ। ଫ୍ରେଶ ମାଲ ପୁଣି ଆସିଛି ଏରି, ଦେଖନ୍ତୁ। ବର୍ତ୍ତମାନ ପୁଣି ପୋଡ଼ା ଚାଲିଲା ଆମର।
ଆସ, ଯିଏ ଖାଇବା କଥା ଖାଇବ ଯଦି, ଏଇଠି ଆମ ଅଛି।
ଖାଇସାରିଲାଣି ସବୁ। ଲୁଣ ଲଙ୍କା କିନ୍ତୁ ସରି ସରି ଆସିଲାଣି।
ନାଇଁ, ସେଟା ଥାଉ।
ସେଇଟା ବହୁତ ଟେନସନ୍। ଆଉ ଚାଲନ୍ତୁ ଯିବା ଆମର।
ଅଧିକ ଖାଇ ଦଉଛନ୍ତି ଲୁଣ ଲଙ୍କା। ଏଇଥିରେ କଣ ଗୋଟେ ବଡ
ମାଛ ଗଡ଼ିଶାଟା, ଗଡ଼ିଶା, ବଡ଼ ଗଡ଼ିଶାଟା। ଚୁଙ୍ଗୁଡ଼ି ନାହାନ୍ତି। ଇଆଡ଼େ ଇଆଡ଼େ ସିଧୁ ଭାଇ ବର୍ତ୍ତମାନ କାଠ ବଗାଇ କଙ୍କଡ଼ା। ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ଖିଆ ଶେଷ।
ବର୍ତ୍ତମାନ ଚିକଣ ହାତ ଥିଲା, ତାକୁ ଆମେ ଟିକେ ବାଲି ଲଗେଇକି ଝିଲିଝିଲି କରିଦେଲେ। ଯିବା ବର୍ତ୍ତମାନ ଚିଲିକାକୁ, ହାତ ଧୋଇକି ଘରକୁ ପଳେଇବା।
ଆସ।
ଚାଲନ୍ତୁ ଆଜ୍ଞା।
ଦେଖନ୍ତୁ କେତେ ମୁଣ୍ଡ, ମାଛ ମୁଣ୍ଡ। ମିନିମମ୍ 5 କିଲୋ ଖଣ୍ଡେ ମାଛ ଆମେ ପୋଡ଼ିକି ଖାଇ ଦେଇଛୁ। ଆଉ ଖାଇବେନି ଖାଇବେନି କହିକି ଆମର ସମସ୍ତେ ବର୍ତ୍ତମାନ ଖାଇକି ଆମେ ବାହାରିଲୁ, ଯିବୁ।
ଦିଆସିଲିଟା ନିଅନ୍ତୁ। ଖାଇଦେଲେ।
ଚିଲିକାରେ ହାତଟା ଧୋଇଦେବୁ, ତାପରେ ଚାଲିବୁ। ଟିକେ ରେଷ୍ଟ କଲେ ପୁଣି ରାତିକି ପୁଣି ନାଚ ହବ। ଆଉ ମାନେ ଅନୁଭୂତି କ'ଣ ମାଛ ଖିଆର କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ତ ସକାଳର ମହଲ ଆପଣ ଦେଖିଥିବେ, ଚିଲିକାକୁ ବୁଲିବାକୁ ଆସିକି ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି ସବୁ କିଛି ପୋଡ଼ିକି ଖାଇଦେଲୁ। ଆଉ କ'ଣ ମଜା, ମାନେ ୟାଠୁ ମଜା ଆଉ କିଛି ନାହିଁ। ଯାତ୍ରା ଟାଇମ୍ରେ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ କ'ଣ ଅଛି କୁହ? ଖାଅ, ପିଅ, ଏନ୍ଜୟ। ଜୟ ଜଗନ୍ନାଥ, ଜୟ ଶାରଦା ଭାଇ।
ଆମେ ଯିବା। ଆସି ଭାଇ, ଆସି ଭାଇ, ମାଛ ଖିଆର ଅନୁଭୂତି ଟିକେ କୁହନ୍ତୁ।
ନମସ୍କାର। ଆଉ ଆମେ ଏଇନେ ଆସିଥିଲୁ ଗୋଟେ ପ୍ରୋଗ୍ରାମ୍ ସାରିକି ବୁଲିବାକୁ ଚିଲିକା କୂଳକୁ। ସେଠି ଆମେ ପୋଡ଼ାପୋଡ଼ି କରି ମାଛ ଖାଇଲୁ। ଯାହା ହେଲେ ଯେତିକି ହେଲେ ଆମକୁ
ମାଛ ଖାଇବାର ଅନୁଭୂତିଟା କୁହନ୍ତୁ।
ବହୁତ ବଢ଼ିଆ ବଢ଼ିଆ ଲାଗିଲା। ମୁଁ ଏତେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି।
ଫାର୍ଷ୍ଟ ଟାଇମ୍ ଖାଇବେନି କହିକି ସବୁ ଯାକ ଖାଇ ଦେଇଛନ୍ତି।
କହିକି ମୁଁ ଯେତିକି ଖାଇଛି ଯେତିକି ଖାଇଦିଏ, ତାର ବି ମୁଁ ଖାଇଛି ଅଧିକ।
ଦେଖ ଆମ ବଗ ଭାଇ।
ଯେତେବେଳେ ପୋଡ଼ା ହେଲା ମାଛ, ମୁଁ କହିଲି ଗୋଟେ ମାଛ ପୋଡ଼ିକି ଖାଇବା, ମତେ ସମସ୍ତେ ଗାଳି କରୁଥିଲେ, ଏ ଖାଇବାନି।
ଖାଇବାନି।
କିନ୍ତୁ ପୋଡ଼ା ହେଇଗଲା।
ପୋଡ଼ା ସଇଲା, କିନ୍ତୁ ମାଛର କଣ୍ଟା ମିଳିଲାନି।
ଆମର ସବୁଠୁ ଅଧିକ ମାଛ ନୁହେଁ, ଚିଙ୍ଗୁଡ଼ି ଆଣିକି ବଗାଇ ଦେଇଛନ୍ତି।
2 କିଲୋ ଖଣ୍ଡେ
ଚିଙ୍ଗୁଡ଼ିରେ ବହୁତ ବଢିଆ ଆମେ କରିକି ଖାଇଛୁ ଚିଙ୍ଗୁଡ଼ିଟାରେ।
ଆକ୍ସନ। ମାଛ ଖିଆର ଅନୁଭୂତି କୁହନ୍ତୁ ବର୍ତ୍ତମାନ ଦୀପୁ ବାବୁ।
ଆଜ୍ଞା ନମସ୍କାର। ମାଛ ତ ଅନେକ ଖାଇଲୁ, ଯାହେଲେ ମିନିମମ୍ 3 କିଲୋ ଖଣ୍ଡେ ଆମେ ମାଛ ଖାଇଛୁ।
ଅଧିକ ମୁଁ ଖାଇଛି।
ଆଉ ଚିଙ୍ଗୁଡ଼ି ତ ଯୋଉଟା ତାଙ୍କର 750 କିଲୋ, ସେଥିରୁ ତାହେଲେ 10ଟା ଖଣ୍ଡେ
ଚୋରେଇକି ଖାଇ ଦେଇଛୁ।
ଅଧିକ କିଏ ଆକାଶ ଭାଇ ଚୋରେଇକି ଖାଇଛନ୍ତି ଜାଣିବେ, କ୍ୟାମେରାମ୍ୟାନ ଆକାଶ ଭାଇ।
କ୍ୟାମେରାମ୍ୟାନ ଯୋଉ ଆକାଶ ଭାଇ, ତାଙ୍କର ଚ୍ୟାନେଲ ଦେଖୁଛନ୍ତି।
ସିଏ ଅଧିକ ଖାଇଛନ୍ତି। କାରଣ ତାଙ୍କ ଚ୍ୟାନେଲ ଏଇଟା ଆମେ କହୁଛୁ, ସିଏ ଯେତିକି ଖାଇଛନ୍ତି ଆମେ ସେତିକି ଖାଇନୁ, ହେଲେ ଅଧିକ ସମସ୍ତଙ୍କ ଭିଡ଼ା ମୁଁ ଖାଇଛି।
କିନ୍ତୁ କଙ୍କଡ଼ା ପୋଡ଼ି ଯାଇଥିଲେ ବି ଆକାଶ ଭାଇ ତାକୁ ଖାଇ ଦେଇଛନ୍ତି।
ବାସ୍, ରେଡି, ବାସ୍, ସେଇଆ ସତ କଥା।
ହଉ, ବର୍ତ୍ତମାନ ଜୟ ଜଗନ୍ନାଥ। ଭିଡ଼ିଓ ଆମର ଏଇଠି ଏଣ୍ଡ ହେଉଛି। ଆଉ ପାରିକୁଦର ଭ୍ଲଗ୍ଟା, ଆମର ଯାତ୍ରା ଭ୍ଲଗ୍ଟା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ like, comment, share and subscribe କରିଦେବେ। Thank you, ଧନ୍ୟବାଦ।